ନମସ୍କାର, ନ୍ୟୁଜ୍ ଆଟ୍ 4କୁ ସ୍ୱାଗତ। 24 ଘଣ୍ଟାରେ 25 ଲକ୍ଷ ଜରିମାନା। କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟରେ ସ୍ୱତନ୍ତ୍ର କୋଭିଡ୍ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ ହୋଇଛି। ବିଭିନ୍ନ ଛକ ବଜାରରେ କୋଭିଡ୍ କଟକଣାକୁ କଡ଼ାକଡ଼ି କରାଯାଇଛି। ଗତ 24 ଘଣ୍ଟାରେ ଅମାନିଆଙ୍କଠାରୁ 25,07,900 ଟଙ୍କା ଜରିମାନା ଆଦାୟ କରାଯାଇଛି। 9400 ଅମାନିଆଙ୍କଠାରୁ ଆଦାୟ ହୋଇଛି 25 ଲକ୍ଷରୁ ଅଧିକ ଟଙ୍କାର ଜରିମାନା। ଓଡ଼ିଶା ପୋଲିସ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଆଜିର ଜରିମାନା ଆଦାୟ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଜରିମାନା ଆଦାୟ ନେଇ ସୂଚନା କ'ଣ ରହିଛି? ପୋଲିସ ଗୋଟେ ପ୍ରକାର ଯଥେଷ୍ଟ ଗୁରୁତ୍ୱ ଦେଉଛି ତାହେଲେ କୁହାଯାଇପାରେ।
400 ଜଣ ବ୍ୟକ୍ତିଙ୍କ ଠାରୁ 25,07,900 ଟଙ୍କା ଜରିମାନା ଆଦାୟ କରିଛି ଓଡ଼ିଶା ପୋଲିସ। ଇଏ ଏକ ବଡ ଖବର, କାହିଁକିନା କରୋନା ନିୟନ୍ତ୍ରଣ ପାଇଁ ସରକାରଙ୍କ ପକ୍ଷରୁ ଯୋଉ ଗାଇଡଲାଇନ ଜାରି କରାଯାଇଛି, ତା ସତ୍ତ୍ୱେ ଲୋକମାନେ ଜନଗହଳିପୂର୍ଣ୍ଣ ସ୍ଥାନ, ସପିଂ ମଲ୍, ରାସ୍ତାଘାଟରେ କରୋନା କଟକଣାକୁ ଉଲ୍ଲଂଘନ କରିବାକୁ ଦେଖିବାକୁ ମିଳୁଛି। ଏହାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଗତକାଲି ସ୍ପେଶାଲ ଡ୍ରାଇଭ ଆରମ୍ଭ କରାଯାଇଥିଲା ଏବଂ ବିଶେଷ କରି ଅପ୍ରେଲ 7 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପୋଲିସର ଏ ସ୍ପେଶାଲ ଡ୍ରାଇଭ ଚାଲିବ। ତେଣୁ ପ୍ରଥମ ଦିନରେ ଯୋଉ ଭାବରେ 25,07,900 ଟଙ୍କା ଜରିମାନା ଆଦାୟ କରାଯାଇଛି, ତ କେଉଁଠି ନା କେଉଁଠି ଆମେ କେତେ ସଚେତନ ତାକୁ ନେଇ ପ୍ରଶ୍ନ ଉଠୁଛି। କାହିଁକି ନା ଲଗାତାର ଗୋଟିଏ ବର୍ଷ ଧରି କୋଭିଡ କଟକଣା, କୋଭିଡ ଗାଇଡଲାଇନ କଣ ଲୋକମାନଙ୍କୁ ଆୱାରନେସ କରାହଉଛି, ତା ସତ୍ତ୍ୱେ ବି ଲୋକମାନେ କାହିଁକି ସଚେତନ ହେଉନାହାନ୍ତି, କାହିଁକି ଦଣ୍ଡ ଗଣୁଛନ୍ତି? ତ ଏଠି ପ୍ରଶ୍ନ ଉଠୁଛି ଯେ ପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହେବେ, ଯେ ପର୍ଯ୍ୟନ୍ତ ଲୋକମାନେ କୋଭିଡ ନିୟମକୁ ନ ମାନିବେ, ସେ ପର୍ଯ୍ୟନ୍ତ ଲୋକମାନେ ଫାଇନ ଦେଲେ ମଧ୍ୟ ସୁଧୁରିବାର ଆଶା ଦେଖାଯାଉନାହିଁ। କାହିଁକି ନା ଯଦି ଗୋଟେ ଦିନରେ 25,07,000 ଟଙ୍କା ଲୋକମାନେ ଜରିମାନା ଦଉଛନ୍ତି, ତେଣୁ ଲୋକମାନେ କେଉଁଠି ନା କେଉଁଠି କାହିଁକି ଆୱାରନେସ ହେଉନାହାନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଯୋଉ କମିଶନର କିମ୍ବା ଓଡ଼ିଶା ପୋଲିସ ପାଖରୁ ଯୋଉ ଟିମ୍ ଗଠନ କରାଯାଇଛି, ସେ ଟିମ୍ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି, ସବୁଠି ନଜର ରଖୁଛନ୍ତି। ବିଶେଷ କରି ଯୋଉଠି ଜନଗହଳିପୂର୍ଣ୍ଣ ସ୍ଥାନ ଅଛି, ସେଇ ସବୁ ସ୍ଥାନ ମାନଙ୍କରେ ପୋଲିସ ନଜର ରଖିଛି। ଏଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ 136 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯୋଉ ଟିମ୍ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ, ସପିଂ ମଲ୍, ରାସ୍ତାଘାଟରେ ସେମାନେ ନଜର ରଖୁଛନ୍ତି। ଯୋଉମାନେ କୋଭିଡ ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କ ଠାରୁ ଫାଇନ ଆଦାୟ କରାଯାଉଛି। କାହିଁକି ନା ପୂର୍ବରୁ ଲୋକମାନଙ୍କୁ ଆୱାରନେସ କରାଯାଇଛି, ଆଉ ଆୱାରନେସ ର ସମୟ ନାହିଁ, ଏବେ କେବଳ ଆକ୍ସନ ଟାଇମ ଆସିଛି।
ବିଲକୁଲ, ଯେଉଁମାନେ ବେପରୁଆ ହେବେ ସେମାନଙ୍କୁ ଛାଡ଼ ମିଳିବ ନାହିଁ। ଅନ୍ୟପଟେ କେବଳ ଜରିମାନା ନା ଦରକାର ପଡ଼ିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ?
ଦେଖନ୍ତୁ, ଏବେ ଯାହା ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି, ଗୋଟିଏ ବର୍ଷ ଧରି ଲୋକମାନଙ୍କୁ ସଚେତନ କରାଯାଇଛି, ଆଉ ସଚେତନ କରିବାର ସମୟ ନାହିଁ, ଏବେ କେବଳ ଆକ୍ସନ ନିଆଯିବ। ଆକ୍ସନ କେମିତି? ଯୋଉମାନେ କୋଭିଡ ନିୟମକୁ ଉଲ୍ଲଂଘନ କରିବେ, ଯୋଉମାନେ କୋଭିଡ ନିୟମକୁ ଭାଙ୍ଗିବେ, ସେମାନଙ୍କ ଠାରୁ ଫାଇନ ଆଦାୟ କରାଯିବ। ବିଶେଷ କରି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ନ ରଖିବା କିମ୍ବା କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବା, ଏସବୁ ବାବଦରେ ପୋଲିସ ଫାଇନ ଆଦାୟ କରୁଛି। ଯେତେବେଳେ ଲୋକମାନେ ଫାଇନ ପରିବର୍ତ୍ତେ ଯଦି, କାହିଁକିନା ବିଭିନ୍ନ ବୁଦ୍ଧିଜୀବୀ ମାନେ କହୁଛନ୍ତି ଯେ ଆଇନକୁ ଯେତିକି କଡାକଡି କରାଯିବ ହୁଏତ ଲୋକମାନେ ସୁଧୁରିବେ, କାହିଁକିନା ଲୋକମାନଙ୍କ ପାଖରେ କିମ୍ବା ଲୋକମାନଙ୍କୁ ଆଉ ଆୱାରନେସ କରିବାର ସମୟ ନାହିଁ। ତେଣୁ ପୋଲିସ କେବଳ ଏବେ ଆକ୍ସନ ନଉଛି। ତା ପରବର୍ତ୍ତୀ ମୁହୂର୍ତ୍ତ ଦେଖାଯିବ, ଯେତେବେଳେ ଆକ୍ସନ ନେଲା ପରେ ଯଦି ଲୋକ ନ ସୁଧୁରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ହୁଏତ ଆଉ କିଛି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରେ।
ଦୀପକ, ଅନ୍ୟପଟେ ଜନଗହଳିପୂର୍ଣ୍ଣ ସ୍ଥାନ ହେଉ ବା ସପିଂ ମଲ୍ ହେଉ, ଏସବୁ ଜାଗାରେ କିଭଳି ଭାବରେ ତଦାରଖ କରାଯାଉଛି?
ଦେଖନ୍ତୁ, ସେଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ 136 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ସବୁ ଜିଲ୍ଲାର ଆଇଜି, ରେଞ୍ଜ ଏଡିଜି, ତା ସହିତ ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ସହିତ ପୋଲିସ ଡିଜି ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ କଥା ହଉଛନ୍ତି, ଆଲୋଚନା କରୁଛନ୍ତି। ବିଶେଷ କରି ରାଜ୍ୟ ରାଜ୍ୟ ମଧ୍ୟରେ ଯୋଉ ରହିଛି ବର୍ଡର ଏରିଆ, ସେ ଜାଗା ମାନଙ୍କରେ କିଭଳି ପୋଲିସ ମୁତୟନ ହେବ, ତା ସହିତ ଯେଉଁ ସବୁ ହାଟ ବଜାର ରହିଛି କିମ୍ବା ବଡ ବଡ ସପିଂ ମଲ୍ ରହିଛି, ସେମାନଙ୍କୁ ତ ପ୍ରଥମେ ଚେତାବନୀ ଦିଆଯାଇଛି। ସେମାନେ ଯଦି ନିଜ ପକ୍ଷରୁ କୌଣସି ଆକ୍ସନ ନ ନିଅନ୍ତି କିମ୍ବା ନିଜ ପକ୍ଷରୁ ଲୋକମାନଙ୍କୁ ସେମାନେ ଆୱାରନେସ ନ କରନ୍ତି, ସବୁ ତ ସପିଂ ମଲ୍ କଥା କୁହନ୍ତୁ କିମ୍ବା ହାଟ ବଜାରରେ ମଧ୍ୟ ପୋଲିସ ଆକ୍ସନ ନେବ। ତେଣୁ ଏବେ ଆମେ ଯଦି କହିବା ତେବେ ସବୁଠି ପୋଲିସ ମୁତୟନ ଅଛନ୍ତି। ସବୁ ହାଟ ବଜାର କଥା କୁହନ୍ତୁ, ଜନଗହଳିପୂର୍ଣ୍ଣ ସ୍ଥାନ କଥା କୁହନ୍ତୁ, ସବୁଠି ପୋଲିସ ଫୋର୍ସ ଅଛନ୍ତି। ଯୋଉମାନେ କୋଭିଡ ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କ ପ୍ରତି ପୋଲିସ ଆକ୍ସନ ନେବ।
ବିଲକୁଲ ଦୀପକ, ପୋଲିସର ଏଇ ତତ୍ପରତା ଗୋଟେ ସାଧାରଣ ଲୋକଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ କି? କାରଣ ସମସ୍ତେ ହାଲକା ହେଇଯାଇଥିଲେ, ସହଜ ହେଇଯାଇଥିଲେ।
ନିହାତି ଭାବେ ଯେତେବେଳେ କୋଭିଡ ଗାଇଡଲାଇନକୁ ସାମାନ୍ୟ କୋହଳ କରିଦିଆଗଲା, ଯେତେବେଳେ ସଂକ୍ରମଣ କମିଲା, ସରକାରଙ୍କ ପକ୍ଷରୁ ମଧ୍ୟ ଗାଇଡଲାଇନକୁ କୋହଳ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ଭୁଲିଗଲେ ଯେ ଆମେ କରୋନା ପୁରା ମୁକାବିଲା କରୁଛେ।
କିମ୍ବା କରୋନାରେ ଆକ୍ରାନ୍ତ ଲୋକମାନେ ଅଛନ୍ତି। ତେଣୁ ମଝିରେ ଯୋଉ ସମୟ ରହିଥିଲା, ସେ ମଝିରେ ସମୟ ଲୋକମାନେ ଆଉ ମାସ୍କ ପିନ୍ଧିଲେ ନାହିଁ କିମ୍ବା ସୋସିଆଲ ଡିଷ୍ଟାନ୍ସ ରଖିଲେ ନାହିଁ। କିନ୍ତୁ ଏବେ ଯେହେତୁ ପୁଣି ଥରେ ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି, ତେଣୁ ସରକାର ମଧ୍ୟ ଲୋକମାନଙ୍କୁ ସଚେତନ କରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯୋଉ 10 ଦିନିଆ ଡ୍ରାଇଭ ଆରମ୍ଭ କରିଛି, ସେ ଡ୍ରାଇଭ କେତେ ସଫଳ ହଉଛି ତାହା ମଧ୍ୟ ଦେଖିବା କଥା ରହୁଛି। କାରଣ 10 ଦିନ ମଧ୍ୟରେ ପୋଲିସ କେତେ ଲୋକଙ୍କ ଠାରୁ ଫାଇନ ଆଦାୟ କରୁଛି, କେତେ ଆୱାରନେସ୍ କରିପାରୁଛି, କେତେ ଆକ୍ସନ ନେଇପାରୁଛି, ତାକୁ ମଧ୍ୟ ଦେଖା ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ଆଶା କରିବ, ଯଦି ଏତିକି ଲୋକମାନେ ନ ସୁଧୁରିଲେ ତ ଆଗାମୀ ଦିନରେ ଆହୁରି କଠୋର ହବ।
ଓକେ, ଆଜିର ଯେଉଁ ଜରିମାନା ଆଦାୟ କରାଯାଇଛି ବା 24 ଘଣ୍ଟାରେ ଆଦାୟ କରାଯାଇଛି, ସର୍ବାଧିକ କେଉଁ କେଉଁ ଜିଲ୍ଲାରୁ ସବୁ ଆଦାୟ ହୋଇଛି, ସେ ନେଇ କୌଣସି ସୂଚନା ଅଛି କି?
ଦେଖନ୍ତୁ, କେବଳ ଯାହା କୁହାଯାଇଛି ଓଡିଶା ପୋଲିସ ପକ୍ଷରୁ ଯେ 9400 ଜଣଙ୍କ ଠାରୁ 25,07,900 ଟଙ୍କା ଜରିମାନା ଆଦାୟ କରାଯାଇଛି। ତେବେ କେଉଁ ଜିଲ୍ଲାରୁ କେତେ ଟଙ୍କା କିମ୍ବା ହାଏଷ୍ଟ କେଉଁ ଜିଲ୍ଲାରୁ ଫାଇନ ଆଦାୟ କରାଯାଇଛି, ତାହାର କୌଣସି ତଥ୍ୟ ଦିଆଯାଇ ନାହିଁ। ତେଣୁ ଆମେ କେବଳ ଏତିକି ଆଶା ରଖିବା ଯେ ଆମ ଓଡିଶା ଲୋକମାନେ କେତେ ସଚେତନ, କାହିଁକି ନା ଆମେ ଲୋକମାନଙ୍କୁ ବାରମ୍ବାର ସଚେତନ କରୁଛନ୍ତି, ତା ସତ୍ତ୍ୱେ ଲୋକମାନେ ହୁଏତ ଅମାନିଆ ହଉଛନ୍ତି, ଯୋଉଥିପାଇଁ ଗୋଟିଏ ଦିନରେ 25 ଲକ୍ଷ 7 ହଜାର
ବିଲକୁଲ, ଏଇ 25 ଲକ୍ଷରୁ ଅଧିକ ଫାଇନ କଟାଯିବା ପ୍ରମାଣ ଦେଉଛି କି ଲୋକେ କେତେ ଅବହେଳା କରୁଛନ୍ତି, କେତେ ଅସଚେତନ ରହୁଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଲୋକେ ପୁଣି ଥରେ ସଚେତନ ହୋଇଯାଆନ୍ତୁ ଏବଂ କରୋନା ଯୁଦ୍ଧରେ ସାମିଲ ହୋଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ।